ଦିନକୁ ଦିନ ବଢୁଛି ବିଜେଡିର ଜନସମ୍ପର୍କ। ଓଡ଼ିଶାର 4.5 କୋଟି ଜନତାଙ୍କ ହୃଦୟରେ ବସା ବାନ୍ଧିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାରେ ଆଜି ବିଜେଡିରେ ଓଡ଼ିଶାରେ ପତିଆରା ଜାହିର ହୋଇଛି। ବିଜେଡିର ନିର୍ବାଚନ ମଣ୍ଡଳୀସ୍ତରୀୟ ଜନସମ୍ପର୍କ ପଦଯାତ୍ରାରେ ଉଠୁଛି ପଡୁଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ବଦଳି ଯାଇଛି ନୀଳଗିରିର ପଟ୍ଟଚିତ୍ର। ସାଧାରଣ ଜନତା ଏବେ ବିଜେଡି ମୁହାଁ। ବିଜେଡିର ବିକାଶର ଯୋଜନା ସ୍ଲୋଗାନରେ କମ୍ପୁଛି ଗଡ଼ଜାତ ମାଟି ନୀଳଗିରି।
ଆଉ ଏଠି ବି ଏଠା ଆଜି ବି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଟା ଗୋଟେ କୋଇନସାଇଡ୍ କରିଗଲା। ତେଣୁ ସେଥିପାଇଁ ଆମେ ମଧ୍ୟ ଖୁସି ଯେ ଲୋକମାନଙ୍କ ଏ ପ୍ରକାର ଭଲ ପାଇବା ଯେ ନୀଳଗିରିରେ ଅଛି, କୋଣ ଅନୁକୋଣରେ ସମସ୍ତେ ସମସ୍ତଙ୍କୁ ଦେଖିଲେ, ଅନୁଭବ କଲେ, ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ।
ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀସ୍ତରୀୟ ଜନସମ୍ପର୍କ ପଦଯାତ୍ରାରେ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ସଦର ମହକୁମା ଜନସମୁଦ୍ର ପାଲଟିଛି। ଶ୍ରୀଯୁକ୍ତ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ବସ୍ଷ୍ଟାଣ୍ଡରୁ ହଜାର ହଜାର ସଂଖ୍ୟାରେ ଏକ ବିରାଟ ପଟୁଆରରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ନୀଳଗିରି ମାଟିର ଜନସମ୍ପର୍କ ପଦଯାତ୍ରାରେ ଜନସମୁଦ୍ର ଦେଖି ବିଭୋର ହୋଇ କହିଥିଲେ, ଏଠି ଗୋଟାଏ କମି ରହିଗଲା, ଏ କାର୍ଯ୍ୟକ୍ରମରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବା କଥା।
ଭାବରେ ଆଜି ନୀଳଗିରିକୁ ଆସିଲା ପରେ ମୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ସାରି ଆଜି ନୀଳଗିରି ଆସିଲି। ଏ ଜାଗା ଦେଖିଲେ ଜଣାପଡ଼ୁଛି ଇଏ ଏକ ବିଶାଳ ବିଜୁ ଜନତା ଦଳ ପାଇଁ ଏକ ଜନସମୁଦ୍ର ପାଲଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଜନ ସମାଗମ, ଏ ଯେଉଁ ଜନସମୁଦ୍ର ଏକ ବିରାଟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଏଭଳି ଏକ ବିଶାଳ ସମାବେଶ ହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ଏଥିରେ ସ୍ପଷ୍ଟ ଭାବରେ ପ୍ରକଟିତ ହେଉଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ଆଶୀର୍ବାଦ 2024ରେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ପରିଣତ ହେବ।
ଆଜିକାର ଜନସମ୍ପର୍କ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ସ୍ପଷ୍ଟ ଭାବରେ ଦେଖାଯାଉଛି ଲୋକଙ୍କ ମୁହଁରୁ, ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ 2019ରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ କରିଥିଲେ ସେ ଭୁଲ ଆକୁ ଆଉ ଦୋହରାଇବେ ନାହିଁ, ବିଜୁ ଜନତା ଦଳକୁ ଫେରାଇ ଆଣିବେ, ଏଥିରେ ସ୍ପଷ୍ଟ ଭାବରେ ଆଜି ଜଣାପଡ଼ୁଛି।
କିଛି ବିକାଶ ଅଟକି ଯାଇଛି?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ ମୋର ବକ୍ତବ୍ୟରେ କହୁଥିଲି, 2014ରୁ 19 ଭିତରେ 800 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆମେ ଶୁଭ ଦେଇଥିଲୁ, ଉଦ୍ଘାଟନ କରିଥିଲୁ। ଗତ 3 ବର୍ଷ, 3.5 ବର୍ଷ ଭିତରେ ବିକାଶ ପ୍ରାୟତଃ ଠପ୍ ହୋଇଯାଇଛି ନୀଳଗିରି ବିଧାନସଭାରେ। ତେଣୁ ତାକୁ ରିଭାଇଭ୍ କରିବା ପାଇଁ ଆଗାମୀ ଦିନରେ ଲୋକ ଏଠି ସଂକଳ୍ପ ନେଇସାରିଲେଣି।
ସାରା ଜିଲ୍ଲା କ'ଣ, ରାଜ୍ୟରେ ଏ କାର୍ଯ୍ୟକ୍ରମ ଏକ ନମ୍ବର ହେବ। ଏଠି ଆଜି ପ୍ରମାଣ ହୋଇଛି ସନ୍ତୋଷ ଖଟୁଆଙ୍କ ଲୋକପ୍ରିୟତା। ବିଜେପି ବିଧାୟକ ଓ ସାଂସଦଙ୍କ ପାଇଁ ବାଧାପ୍ରାପ୍ତ ହୋଇଛି ଜନକଲ୍ୟାଣ ଯୋଜନା। ଏ କାର୍ଯ୍ୟକ୍ରମରେ ବିଜେଡି ବରିଷ୍ଠ ନେତା ତଥା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୀମନ୍ତ ଦାସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଔପଦା ବ୍ଲକ ଅଧ୍ୟକ୍ଷା ବିଶିଭୀପ୍ସା ପାତ୍ର, ବରିଷ୍ଠ ବିଜେଡି ନେତା ସିସି ରାଉତ, ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ନାରୀ ନେତ୍ରୀ ପ୍ରତୀକ୍ଷା ସିଂ, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ରଞ୍ଜିତା ସିଂ, ସୁବର୍ଣ୍ଣମଞ୍ଜରୀ ସିଂ, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ଯୁବ ବିଜେଡି ନୀଳଗିରି ବ୍ଲକ ସଭାପତି ଧୀରେନ୍ଦ୍ର ଲେଙ୍କା, ଔପଦା ଯୁବ ସଭାପତି ବିଜୟ କୁମାର ପ୍ରଧାନଙ୍କ ସମେତ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି, ସମସ୍ତ ଦଳୀୟ କର୍ମକର୍ତ୍ତା ଓ ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ଆମର ଜନସମ୍ପର୍କ ପଦଯାତ୍ରା ଯେଉଁ ଆମର ଅନୁଷ୍ଠିତ ହେଉଛି, ଆଜି ଆଡ଼େ କ୍ଲୋଜିଂ ସେରିମନି। ଆପଣ ଦେଖୁଥିବେ ନୀଳଗିରିରେ ଆଜି ବିଜୁ ପ୍ରେମୀମାନଙ୍କର ଜନସମୁଦ୍ର ହେଇଛି। ବିରୋଧୀମାନେ ଦେଖିକି ଏହାକୁ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ଯେଉଁ ଅଛି ଆମ ଦଳର ଲୋକମାନଙ୍କର, ବିଜୁ ପ୍ରେମୀ ଲୋକମାନଙ୍କର, ଆଗାମୀ 2024 ନିର୍ବାଚନ ଆମେ ମ୍ୟାଣ୍ଡେଟ୍ ନେଇକି ଆସିଛୁ। 2024 ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପାଇଁ ଆମେ ଏଠି ଜଣେ ବିଧାୟକ ପ୍ରାର୍ଥୀ ଦେବୁ।
ନବୀନ ପଟ୍ଟନାୟକଙ୍କ ଫ୍ୟାନ୍, ନୃତ୍ୟ ସଙ୍ଗୀତ କର୍ମୀ ଓ କର୍ମକର୍ତ୍ତାଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଦଳୀୟ କର୍ମକର୍ତ୍ତା ନୃତ୍ୟ ଓ ସଙ୍ଗୀତରେ ମସଗୁଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
Put your hand out,
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।